ସମଲେଇଙ୍କର ପାଖେ ନୂଆ ଲାଗବାର ଲାଗି ଫିଟଲା ଲଗନ। 14 ତାରିଖ ସକାଳର 8 ବାଜି କରି 10 ମିନିଟ୍ ନୁ 8 ବାଜି କରି 40 ମିନିଟ୍ ଭିତରେ ଲାଗବା ନୂଆ। ବଲାଙ୍ଗୀରର ଭିନ୍ନ ଭିନ୍ନ ସ୍କୁଲ ଆଜ ପହଞ୍ଚି ନାଇଁ ପାରଲା ମିଡ୍ ଡେ ମିଲ୍। ଭୁକେ ରହିଲେ ମ୍ୟୁନିସିପାଲିଟି ଆର୍ ପୁଇନ୍ତଲା ବ୍ଲକର ବହୁତ ସ୍କୁଲର ଶହ ଶହ ପିଲା। ଖାଇବାର ଥି ନିଶା ଔଷଧ ମିଶେଇ ଦେଇକରି ଟ୍ରେନ୍ ଯାତ୍ରୀଙ୍କର ଠାନୁ ଲୁଟ୍। ସିରିୟସ୍ ଅବସ୍ଥାରେ ତିନି ଯାତ୍ରୀ ଟିଟଲାଗଡ଼ ହସ୍ପିଟାଲରେ ଭର୍ତ୍ତି। ମୋବାଇଲ, 5000 ଟଙ୍କା ସାଙ୍ଗେ ଜିନିଷ ପତ୍ର ଲୁଟି ନେଲେ। ବଲାଙ୍ଗୀର ବିଗିଡ଼ିଛେ ଆଇନ କାନୁନ ବ୍ୟବସ୍ଥା। କଥା କଥା ନେ ଫୁଟୁଛେ ଗୁଲି, ଚାଲୁଛେ ଭୁଜାଲି, ଡରେ ରହୁଛନ୍ ଲୋକ। ଏସପି କହିଲେ କ୍ରାଇମ୍ କଣ୍ଟ୍ରୋଲ ଲାଗି ଗଠନ ହେବା ସ୍ପେଶାଲ ସ୍କ୍ୱାଡ। আর ଦିଲ୍ଲୀ ଫିରଲେ ଏସିଆନ୍ ଗେମ୍ସ ସିଲଭର ବିଜୟୀ ମହିଳା ହକି ଦଳ। ଦଳ ସାମିଲ ଥିଲେ ସୁନ୍ଦରଗଡ଼ର ଚାର ଖେଳାଳି। ସିଆଡ଼େ ବ୍ରୋଞ୍ଜ ବିଜେତା ମେନ୍ସ ହକି ଦଳର ଦୁଇ ଓଡ଼ିଆ ଖେଳାଳିଙ୍କ ଲାଗି 50 ଲାଖ ଲେଖେନ୍ ପୁରସ୍କାର ଘୋଷଣା। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ବଡ଼ ଖବର, ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କର ପାଖେ ନୂଆ ଲାଗବାର ଲାଗି ଫିଟଲା ଲଗନ। ଏବାର 14 ତାରିଖ ସକାଳର 8 ବାଜି କରି 10 ମିନିଟ୍ ନୁ 8 ବାଜି କରି 40 ଭିତରେ ମାଙ୍କର ଠାନେ ନୂଆ ଲାଗବା। ଆଜି ସମ୍ବଲପୁର ଝାଡ଼ୁଆପଡ଼ା ବ୍ରହ୍ମପୁରା ମନ୍ଦିରନେ ପଣ୍ଡିତ ସଭା ବସିଥିଲା। ପାରମ୍ପରିକ ପୂଜାର୍ଚ୍ଚନା ଉତାରୁ ପଣ୍ଡିତମାନେ ପାଞ୍ଜି ଦେଖିକରି ନୂଆଖାଇ ତିଥି ଆର୍ ଲଗନ ବାହାର କରିଛନ୍। ସବୁ ବର୍ଷ ଝାଡ଼ୁଆପଡ଼ାର ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ଜନ୍ମାଷ୍ଟମୀ ଉତାରୁ ନନ୍ଦୋତ୍ସବ ଦିନ ନୂଆଖାଇ ଲାଗି ଲଗନ ବାହାରିଥିସି। ଲଗନ ଅନୁସାରେ ଭୁଦ ଉଜ୍ଜଳ ପଖର ପଞ୍ଚମୀ ତିଥିନେ ପହଲା ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ପାଖେ ନୂଆ ଲାଗ୍ସି ଆର୍ ତାର ଉତାରୁ ଅଲଗା ଅଲଗା ଦେବାଦେବୀଙ୍କର ପାଖେ ନୂଆ ଲଗାଯାଇ କରି ଘରେ ଘରେ ନୂଆ ଖାଇଥିସନ୍ ଲୁକି। ଏନେକରି ଅଧିକା ସୂଚନା ଦେବାର ଲାଗି ସିଧା ଯିମା ସମ୍ବଲପୁର। ସେନେ ଅଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଯଦି କହିପାରମା, ମା ସମଲେଇଙ୍କର ପାଖେ ନୂଆ ଲାଗବାର ଲାଗି ଲଗନ ତ ହେଇଯାଇଛେ, ତ ନିହାତି ଭାବେ ଗୋଟେ ଉଷ୍ଣାକିର ମାହୋଲ ଏଠାନୁ ଦେଖବାର କେ ମିଲବା। ତ କେନ୍ ରୀତିନୀତି ନେ ମାଙ୍କର ଲାଗି ଲଗନ ତ ହେଇଛେ, ସଞ୍ଜୟ?
ଦେଖ ପଲ୍ଲବୀ, ପଶ୍ଚିମ ଓଡ଼ିଶାର ବଡ଼ ତିହାର ନୂଆଖାଇ ଲାଗି ଆଜ ଲଗନ ବାହାରିଛେ, ଲଗନ ତିଆର ହେଇଛେ। ଆମେ ଇହାଦେ ଅଛୁ ସମ୍ବଲପୁର ବୁଢ଼ା ସମ୍ବଲପୁରର ବ୍ରହ୍ମପୁରା ମନ୍ଦିର ପାଖେ ଏବଂ କିଛି ସମୟ ଉତାରୁ ଲଗନ ବାହାରିছে। আর ଏଥର ଯେନ୍ତା ବାହାରିছে, ସେପ୍ଟେମ୍ବର ମାସ 14 ତାରିଖ ସକାଳ 8:10ନୁ 8:40 ଭିତରେ ସମ୍ବଲପୁର ଅଧିଷ୍ଠାତ୍ରୀ ମା ସମଲେଇଙ୍କ ଠାନେ ନବାନ୍ନ ଲାଗି ହେବା ଆର୍ ତାର ଉତାର ସଭେ ଘରେ ଘରେ ନୂଆ ଖାଇବେ। ଏ ବାବଦେ କଥା ଲାଗା ଆମ ସାଙ୍ଗ ଅଛନ୍, ପଣ୍ଡିତମାନେ ଅଛନ୍। ଆପଣ ଦେଖୁନ୍, କିଛି ସମୟ ଉତାର ସେମାନେ ପାଞ୍ଜି ଦେଖିକରି ଲଗନ ତିଆର କରିଛନ୍। ପହିଲା ମୁଁ ପ୍ରତିକ୍ରିୟା ନେବି ଯେ ଅଛନ୍ ପଣ୍ଡିତ ଅମରନାଥ ମିଶ୍ର, ତାଙ୍କ ପ୍ରତିକ୍ରିୟା ନେବି। ଆର୍ ତା ସାଙ୍ଗେ ଆଉ ଜଣେ ପଣ୍ଡିତ ଅଛନ୍ ଯିଏକି ଯେନ୍ ବାହାରିଛି ଲଗନ ବାହାରିଛି, ଲଗନକୁ ନେଇକି ଇହାଦେ ସମଲେଇ ମନ୍ଦିର ଠାନକେ ଯିବେ, ସେଠାନେ ସେ ଦେବେ, ଟ୍ରଷ୍ଟ ବୋର୍ଡ଼ ଅଛନ୍ତି, ତାକୁ ସେମାନେ ହସ୍ତାନ୍ତର କରିବେ। ଆଜ୍ଞା, ଏ ଯେନ୍ ବାହାରିଲା ସକାଳ 8 ବଜେନୁ, 8:10 ବଜେନୁ 8:40 ଭିତରେ ମାଆଙ୍କ ଠାନେ ନୂଆ ଲାଗ୍ବା, ଏଇ ଯେନ୍ ବାହାରିଲା କେନ୍ତା କରି ଆପଣ କାଲକୁଲେସନ୍ କରିଥିସନ୍, କେନ୍ତା କରି ବାହାରିଲା? ଆର୍ ଯେନ୍ ମାନେ ପଣ୍ଡିତ ମାନେ ଅଛନ୍, କେନ୍ କେନ୍ ଅଞ୍ଚଳର ପଣ୍ଡିତ ମାନେ ଆସିକି ଏଇଟା ଲଗନ ସ୍ଥିର କରିଛନ୍?
ଆଜି ସମ୍ବଲପୁରର ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ନିମନ୍ତ୍ରଣ ଥି ଆମେ ବ୍ରହ୍ମମଣ୍ଡ ପଣ୍ଡିତ ମହାସଭାର ସବୁ ସଭ୍ୟମାନେ ଇନ ଏକତ୍ରିତ ହେଇଥିଲୁ। ଆଉ ସମସ୍ତଙ୍କର ନିଷ୍ପତ୍ତି ଅନୁସାରେ ମା ସମଲେଶ୍ୱରୀଙ୍କ ଲାଗି ନୂଆ ଭୋଗ ଲାଗବାର ସମୟ ଧାର୍ଯ୍ୟ କରାହେଇଥିଲା। ସେ ଅନୁସାରେ ଆଇବା ଭାଦ୍ରବ ଉଜଲ ପଖର ପଞ୍ଚମୀ ଶୁକ୍ରବାର ଦିନ, ଇଂରାଜୀ 14 ସେପ୍ଟେମ୍ବର 2018 ଶୁକ୍ରବାର ଦିନ ସକାଳର 8 ବଜି କରି 10 ମିନିଟ୍ନୁ 8 ବଜି କରି 40 ମିନିଟ୍ ଭିତରେ ତୁଳା ଲଗ୍ନରେ ଅମୃତ ବେଲାରେ ମା ସମଲେଶ୍ୱରୀଙ୍କ ଠାନେ ନୂଆଖାଇ ଭୋଗ ଲାଗ୍ବା। ବ୍ରହ୍ମମଣ୍ଡ ପଣ୍ଡିତ ମହାସଭାର ସବୁ ସଭ୍ୟମାନଙ୍କର ମତକେ ନେଇକରି ଇ ଲଗ୍ନ ନିର୍ଦ୍ଧାରଣ କରାଯାଇଛେ। ତାରିଖ ଆଗରୁ ନିଷ୍ପତ୍ତି ହେଇଛେ ଯେ ଭାଦ୍ରବ ଶୁକ୍ଳ ପକ୍ଷର ପଞ୍ଚମୀ ଦିନ ହେବା, ତ ତିଥିର କିଛି ଗଣନାର ଆବଶ୍ୟକ ନାଇଁ ଥାଇ। ଖାଲି ସମୟଟାକେ ଆମେ ଦେଖିଲୁ ଯେ ଯେନ୍ ସମୟରେ ସମସ୍ତଙ୍କର ଲାଗି ସୁବିଧା ହେଇପାରବା, ସେନ୍ତା ସମୟଟେ ଆମେ ନିର୍ଦ୍ଧାରଣ କରି କରି ଦେଇଛୁଁ।
ମାଙ୍କର କାଁ ରାଶି, କାଁ ନକ୍ଷତ୍ର?
ସମଲେଶ୍ୱରୀଙ୍କର ଶତଭିଷା ନକ୍ଷତ୍ର ଆଉ କୁମ୍ଭ ରାଶି ଆଏ। ସେ ଅନୁସାରେ ଦିନ ଧାର୍ଯ୍ୟ କରାଯାଇଥାଏ, ସମୟ ବି ସେ ଅନୁସାରେ ଧାର୍ଯ୍ୟ କରାଯାଇଥାଏ।
ତ ଯେ ସେ ସମୟରେ ଯେନ୍ ପ୍ରକାର ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ଭଲ୍ ଥିବାର କଥା, ତାକେ ନେଇକରି ପଣ୍ଡିତମାନଙ୍କର ବିଚାର ଆଲୋଚନା ପରେ ସର୍ବସମ୍ମତି କ୍ରମେ ଏ ଲଗ୍ନ ଆମେ ଧାର୍ଯ୍ୟ କଲୁ।
ଆଉ ଜଣେ ପଣ୍ଡିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଯାଉଛନ୍, ଇହାଦେ କେନ୍ଠାନକୁ ଯିବେ, କାଣା କରିବେ ତାରୁ?
ଏଇଟା ବ୍ରହ୍ମପୁରା ପଣ୍ଡିତ ମାନେ ସଭାରେ ବର୍ତ୍ତମାନ ମା ସମଲେଶ୍ୱରୀଙ୍କର ନୂଆଖାଇ ଭୋଗ ଲାଗି ଗୋଟେ ଲଗ୍ନ ଧାର୍ଯ୍ୟ ହେଲା, ଯେନ୍ଟା ଆମର ପଣ୍ଡିତ ଅମରନାଥ ମିଶ୍ର କହିଲେ। ସେ ଲଗ୍ନ ପତ୍ରିକା ଏବଂ ଶ୍ରୀଫଳ ଏଇଟା ନେଇକରି ଆମେ ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟକୁ ଦେବୁ। ଆଉ ଏଇ କାର୍ଯ୍ୟକ୍ରମ ଯେମିତି ଲେଖା ହେଇଛି ଲଗ୍ନ, ସେ ଅନୁସାରେ ସେମାନେ ଭୋଗ ଅର୍ପଣ କରିବେ।
ସମଲେଶ୍ୱରୀ ମାତା କେ।
ଏ ଯେନ୍ ଲଗ୍ନ ତୟାର ହେଇଛି, ତାରୁ ଯେତେବେଳେ ମାଙ୍କ ଠାନ ନୂଆ ଲାଗମା, ତାରୁ କାଣା ହେବା ଯେନ୍?
ନାଇଁ, କଥା ହେଲା ପ୍ରଥମରେ ତ ଆମର ଯେ ପଶ୍ଚିମ ଓଡ଼ିଶାର ମାନେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ, ତାଙ୍କର ପାଖରେ ଭୋଗଟା ଲାଗିଲା ପରେ ତାଙ୍କର ପାର୍ଶ୍ୱସ୍ଥ ଦେବତାମାନଙ୍କୁ ଲଗାଯାଏ, ତାପରେ ଅନ୍ୟାନ୍ୟ ମନ୍ଦିରମାନଙ୍କୁ ବି ଲାଗବ, ତାପରେ ଆମେ ଘରମାନଙ୍କୁ ଲଗେଇକିରି ଭୋଗ ନେଇ ପାଇବୁ।
ଆପଣ ପଲ୍ଲବୀ ଦେଖୁ, ସିଧାସଳଖ ଦୃଶ୍ୟ ଦେଖୁଥିଲେ। ବର୍ତ୍ତମାନ ପଣ୍ଡିତ ବାହାରୁଛନ୍, ମା ସମଲେଇଙ୍କ ମନ୍ଦିର ଠାନକୁ ଯିବେ। ଯେନ୍ ଲଗନ ପତ୍ରିକା ଅଛି, ଲଗ୍ନ ବାହାରିছে, ନେଇକରି ସେମାନେ ପରିଚାଳନା କମିଟି ଅଛନ୍, ସେମାନଙ୍କୁ ହସ୍ତାନ୍ତର କରିବେ। ଆର୍ ଯେନ୍ ସମୟ ବାହାରିଛି, ସେ ଅନୁସାରେ ସେମାନେ ତୟାରୀ କରିବେ। ଆର୍ ଆପଣ ଦେଖୁଛନ୍ତି, ଉତ୍ସବ ଗୋଟେ ପ୍ରକାର ପରିବେଶ ଉତ୍ସବମୁଖ ହେଇছে। ଆର୍ ଆଜ ଆମେ କହିପାରିବା, ନୂଆଖାଇ ଲାଗି ପ୍ରକ୍ରିୟା ମୂଲ ହେଲା, ତୟାରୀ ହେଲା। ଆଜନୁ ଘରେ ଘରେ କିଛି ଦିନ ଉତାରୁ ଗହଲ ଚହଲ ଲାଗବା। ସମ୍ବଲପୁର ଗାଁନୁ ନେଇକରି ସହର ସବୁଠାନେ ତୟାରୀ ବଢ଼ବା। ସବେ ନୂଆ ଖାଇବା ଲାଗି ଯେନ୍ ପ୍ରକ୍ରିୟା ଚାଲିଛେ, ଇଏ ଆମେ କହିବା ବିଧିବଦ୍ଧ ଭାବେ ଇଏ ପ୍ରକ୍ରିୟା ଭୁଲ ହେଲା। ଆର୍ ଦିନ କଇଟା ଉତାରୁ ସବୁଠାନେ ଲାଗବା ଗହଲ ଚହଲ। ପଲ୍ଲବୀ।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ଯଦି ଦେଖମା, ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନେ ସମସ୍ତଙ୍କର ଇଷ୍ଟ ଦେବୀ ଅଲଗା ଅଲଗା। ତ ସମସ୍ତଙ୍କର ଇଷ୍ଟ ଦେବୀ ଯେହେତୁ ଅଲଗା ଅଲଗା, ସମସ୍ତଙ୍କର ରାଶି ନକ୍ଷତ୍ରକେ ଦେଖିକରି ନୂଆଖାଇ ଲଗନ ସମିଆ ତୟ କରାଯାଏସି। ସେ ଯାହା ବି ହଉ, ଯାହାର ସମିଆ ଯାହା ବି ହଉ, ଆଇବାର 14 ତାରିଖ ଭୁଦ ମାସର ଉଜଲ ପକ୍ଷର ପଞ୍ଚମୀ ତିଥି ଦିନ ଏକା ପୁରା ପଶ୍ଚିମ ଓଡ଼ିଶାନେ ସବୁ ଲୋକ ନୂଆ ଖାଇବେ। ତ ଆଇମା ଅଲଗା ଖବର କେ। ସ୍କୁଲ ପିଲା ନାଇଁ ଖାଇ ପାରିଲେ ମିଡ୍ ଡେ ମିଲ୍। ବଲାଙ୍ଗୀରର ଭିନ୍ନ ଭିନ୍ନ ସ୍କୁଲ ନେ ଇହାଦେ ତକ୍ ଆଜି ଦିନ ବେଲା ତକ୍ ମିଡ୍ ଡେ ମିଲ୍ ନାଇଁ ପହଞ୍ଚିଥିବାର ଅଭିଯୋଗ ହେଇଛେ। ବଲାଙ୍ଗୀର ମ୍ୟୁନିସିପାଲିଟି ଆର୍ ପୁଇଁତଲା ବ୍ଲକର କେନ୍ସି ସ୍କୁଲ ନେ ଏମଡିଏମ୍ ପହଞ୍ଚି ନାଇଁ ପାରିଲା। ବିଲେଇସୁଡ୍ଡା ସେଣ୍ଟ୍ରାଲ କିଚେନ୍ନୁ ଭିନ୍ନ ଭିନ୍ନ ସ୍କୁଲକେ ଏମଡିଏମ୍ ଯିବାର ନେଇକରି ନିଷ୍ପତ୍ତି ହେଇଥିଲା। ଗଲାକାଲି ସେଣ୍ଟ୍ରାଲ କିଚେନ୍ନୁ ସାଂସଦ କଲିକେଶ ଉଦ୍ଘାଟନ କରିଥିଲେ। ସେଣ୍ଟ୍ରାଲ କିଚେନ୍ର ଦାୟିତ୍ୱ ନେଥିବାର କୃଷ୍ଣା କ୍ରିପ୍ରା ଟ୍ରଷ୍ଟକେ ଦିଆଯାଇଥିଲା ଦାୟିତ୍ୱ। ହେଲେ ମିଡ୍ ଡେ ମିଲ୍ ପହଞ୍ଚି ନାଇଥିବାର ଲାଗି ଭୁକେ ରହିଥିଲେ ବହୁତ ସ୍କୁଲ ପିଲା।
1 ବଜେ ଅପେକ୍ଷା କରିଥିନୁ, ଲେକିନ ଆମର ଖାଇବା ଆସିଲା ନାହିଁ। ସ୍କୁଲ ତରଫରୁ ଆମକୁ ବିସ୍କୁଟ ଗୋଟେ ଗୋଟେ ଦିଆହେଲା।
ଖାଇବାର ଜିନିଷ ନେ ନିଶା ଔଷଧ ମିଶେଇ କରି ଟ୍ରେନ୍ ଯାତ୍ରୀଙ୍କ ଠାନୁ ଲୁଟ୍। ସିରିୟସ୍ ଅବସ୍ଥାନେ 3 ଯାତ୍ରୀ ହସ୍ପିଟାଲନେ ଭର୍ତ୍ତି। ଅଭିଯୋଗ ଅନୁସାରେ ଆଜି ସକାଳୁ ବିଶାଖାପଟ୍ଟନମ ଦୁର୍ଗ ପାସେଞ୍ଜର ଟ୍ରେନ୍ନେ କିଛି ପିଲା ଯାତ୍ରୀମାନଙ୍କୁ ଅମୁଲ କୁଲ ପିଇବାରକେ ଯାଚିଥିଲେ। ଆର୍ ଅମୁଲ କୁଲ ପିଇକରି ଟ୍ରେନ୍ନେ ଏକା ପିଲାମାନେ ବେହୋସ ହେଇଯାଇଥିଲେ। ତାଙ୍କର ଠାନୁ ମୋବାଇଲ, 5000 ଟଙ୍କା ସାଙ୍ଗେ ସବୁ ବ୍ୟାଗ୍ ଆର୍ ଅଲଗା ଜିନିଷ ଲୁଟି ନେଇଥିଲେ। ଲୁଟ୍ର ଶିକାର ହେଇଛନ୍ 3 ଜଣ ପିଲା। ଟ୍ରେନ୍ନୁ ବେହୋସ ଅବସ୍ଥାନେ 3 ଜଣ ପିଲାଙ୍କୁ ଟିଟଲାଗଡ଼ ହସ୍ପିଟାଲନେ ଭର୍ତ୍ତି କରାଯାଇଛି। ତାଙ୍କର ଚିକିତ୍ସା ଚାଲିଥିବାର ସାଙ୍ଗେ ଆରପିଏଫ୍ ତଦନ୍ତ ଜାରି ରଖିଛି।
ଏତକର ତ ଏତକ ନିଶା ଦେଲା ଆଜ୍ଞା, ଏତକର ଶୋଇଥିଲୁ ଆମେ। ସେମାନେ ଯେନ୍ ପିଲା ଲୋକ ଦେଖୁଥିଲେ ଆମକେ ଆଜ୍ଞା, ପଇସା ପତ୍ର ରଖବାରଟାକେ ବି ସେନୁ ଫେର୍ ଆମର୍ ବ୍ୟାଗ୍ର ଚେନ୍ ମାନେ ଫାଡ଼ି କରି ନେଇଯାଇଛନ୍ ଏଣେ।
ବିଶାଖାପାଟଣା ଦୁର୍ଗ ପାସେଞ୍ଜରରେ 3 ଜଣ ଅଚେତ ଅବସ୍ଥାରେ ଥିଲେ। ତାଙ୍କୁ ଆମେ ଜିଆର୍ପି ଓ ଆର୍ପି ଉଦ୍ଧାର କରିକି 2 ଜଣଙ୍କୁ ବର୍ତ୍ତମାନ ମେଡ଼ିକାଲରେ ଟ୍ରିଟମେଣ୍ଟ ଚାଲିଛି, ଆଉ ଜଣଙ୍କ ଅବସ୍ଥା ଭଲ ଅଛି। ତାଙ୍କୁ ନିଶା ଦ୍ରବ୍ୟ ଦେଇ ତାଙ୍କ ଜିନିଷ ଗୁଡ଼ା ସବୁ ଲୁଟିକି ନେଇଛନ୍ତି। ବର୍ତ୍ତମାନ ତଦନ୍ତ ଚାଲିଛି। ମୋ ଷ୍ଟାଫ୍ ସବୁଆଡ଼େ ବୁଲୁଛନ୍ତି। ଆଉ ସେ ଯିଏ ଲୋକ ଭଲ ଥିଲା ସେଠି କହିଛି 3 ଜଣ ଲୋକ ଥିଲେ ବୋଲିକିରି। ଇନଭେଷ୍ଟିଗେସନ୍ ଚାଲିଛି, ତଦନ୍ତ ଚାଲିଛି, ତାପରେ ଜଣାପଡ଼ିବ କ'ଣ ହେବ।
ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ସହର ବଲାଙ୍ଗୀର। ଆର୍ ଇ ବଲାଙ୍ଗୀରନେ ବିଗିଡ଼ି ଯାଇଛେ ଆଇନ କାନୁନ ବ୍ୟବସ୍ଥା। କଥା କଥାକେ ଗୁଲି ଫୁଟୁଛେ, ଭୁଜାଲି ଚାଲୁଛେ। ସହରେ ବଢୁଛେ ଚୋରି, ଡକାୟତି ଆର୍ ମରାମରି। ଖୁଲାଖୁଲି ଚାଲୁଛେ ଚୁରା ବନ୍ଧୁକର କାରବାର। ଡରି କରି ରହୁଛନ୍ ସାଧାରଣ ଲୋକ। ହେଲେ ପୁଲିସ ତରଫୁ କାର୍ଯ୍ୟାନୁଷ୍ଠାନ ବୋଇଲେ ଶୂନ। ଫି ଦିନ ଘଟୁଛେ ଘଟଣା। ଭୁଜାଲିନେ ହମଲା ହେଇଥିବାର ଲାଗି ସିରିୟସ୍ ପିଲା। ଇ ପିଲା ଜଣକ ହେଲେ ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ମନୋଜ ପ୍ରଧାନ। ଜଣେ ଗ୍ୟାରେଜ ମାଲିକଙ୍କର ପତ୍ନୀଙ୍କର ସାଙ୍ଗେ ଖରାପ ସମ୍ପର୍କ ଥିବାର ଲାଗି ବଲାଙ୍ଗୀର ଡାକି କରି ଗୋଟେ ଅକଲିଆ ଜାଗାନେ ହମଲା କରିଥିଲେ ଗ୍ୟାରେଜ ମାଲିକ। ଘଟଣାନେ ଜଣେ ଗିରଫ ହେଇଥିଲା ବେଲକେ ଆର୍ ଜଣେ ଉପରେ ଡାଉଟ୍ କରୁଛେ ପୁଲିସ ବୋଲିକରି ଏସ୍ପି କହିଛନ୍। ଆର୍ ଇଟା ଗଲା 29 ତାରିଖ ସହର ପାଖରେ ଥିବାର ଜିତୁ ମୋଟେଲ ଠାନେ ଦିନ ଦୁଇପହରେ ଫୁଟିଥିଲା ଗୁଲି।
ଖାଇ ପିଇ ସାରିଲା ଉତାରୁ କେନ୍ସି କଥାକେ ନେଇକରି ଦୁଇଟା ଗ୍ୟାଙ୍ଗ ଭିତରେ ଝମେଲା ହେଇଥିଲା। ଛାତିନେ ଆର୍ ପେଟେ ଦୁଇଟା ଗୁଲି ବାଜି କରି ସିରିୟସ୍ ହେଇଥିଲେ ବଲାଙ୍ଗୀର ରାମେଶ୍ୱର ନଗରର ଦିଲୀପ ପଟ୍ଟନାୟକ। ହେଲେ ଇ ଘଟଣାନେ ପୁଲିସର ହାତ ଖାଲି।
କ'ଣ କଲା ପ୍ଲାନ୍ କ'ଣ ନାହିଁ ମୁଁ କହିପାରିବିନି। ମୋତେ ବହୁତ ହଇରାଣ କଲା, ବହୁତ ଟର୍ଚର୍ କଲା, ମୋତେ ବହୁତ ଦୌଡ଼େଇଲା। ତାପରେ ଲାଷ୍ଟକୁ ଏଠିକି ଡକେଇକିରି ଏମିତି କର୍ମ କଲା। ନାଇଁ, ଷ୍ଟେପନିଂ ସେ ଆଗକୁ ନେଇକିରି ଗଲା। ଜାଗାଟା ମୁଁ କହିପାରିବିନି, ଜଙ୍ଗଲ ଏରିଆଟା।
ବଲାଙ୍ଗୀରରେ ଭୁଜାଲି ଚଲବାରଟା ଏଇଟା ଗୋଟେ ନୂଆ ଜିନିଷଟେ ହେଇଗଲା। ଏଇଟା ଆରମ୍ଭ କାହିଁ ଏଇଟା ବି ଆମର ବଲାଙ୍ଗୀରରେ ଆମର ବହୁତ ତାମାନେ ବହୁତ ଦିନ ଆମର ଏଇଟା ବନ୍ଦ ହେଇକିରି ଥିଲା। ବର୍ତ୍ତମାନ SP ଏତେ ତତ୍ପରତା ଦେଖେଇକିରି ମଧ୍ୟ କାହିଁକି ଏ ବାବଦରେ ଟାଉନକେ ଟିକେ ନାଇଁ ଦେଖବାର, ମୁଇଁ ଏଇଟା ଆଶ୍ଚର୍ଯ୍ୟ ହେଉଛେଁ। ମୁଇଁ ଏ ମାଧ୍ୟମରେ ଆଉ ଗୋଟେ ଜିନିଷ କହେମି, ବଲାଙ୍ଗୀରର ଘରେ ଘରେ ପୁରେ ପୁରେ ମଦ ଭାଟି ହେଇଗଲାନ। ଗୋଟେ ମଦ ଭାଟିକେ ବନ୍ଦ କରିଦେଲେ କାଣା ହେବା? 50ଟା ମଦ ଭାଟି ଖୋଲି ଦଉ।
ଇଟା ଦେଖୁନ୍, 2 ମାସ ତଲେ ଗିରଫ ହେଇଥିବାର ଗୋଟେ ଡକାୟତି ଦଳର ଚିତ୍ର। ବଲାଙ୍ଗୀର ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳର 9 ଜଣ ପିଲା ଗିରଫ ହେଇଥିବାର ବେଲକେ ତାଙ୍କର ପାଖୁ ମିଲିଥିଲା ଦୁଇଟା ଦେଶୀ ବନ୍ଧୁକ ଆର୍ କିଛି ନାଇଁ ଫୁଟିଥିବାର ଗୁଲି। ଘଟଣାର ଖୋଲତାଡ଼ ଉତାରୁ ଜଣାପଡ଼ିଥିଲା ଜିଲ୍ଲା ଭିତରେ ଚାଲିଥିବାର ବେଆଇନ ବନ୍ଧୁକ କାରବାର ବାବଦେ। ଏସବୁ ବାଦ ଠିକା କାମକେ ନେଇକରି ଦିନୁ ଦିନକେ ଗ୍ୟାଙ୍ଗ ୱାର ବଢୁଥିବାର ବେଲକେ ସହରେ ବଢୁଛେ ନିଶା କାରବାର। କୁଚିଆ ମଦର ବେପାର ଅଧିକାନୁ ଅଧିକା ହେଉଥିବାର ଲାଗି ଅପରାଧ ଲାଗି ଇଟା ବି ବଡ଼ କାରଣ ବୋଲିକରି କହୁଛନ୍ ସଭେ। ଖୁଲମ ଖୁଲ୍ଲା ବୁଲୁଛନ୍ ଇହାଦେ ଅପରାଧୀ। ସେଟା ଆଇବାର ଦିନେ ରାଜରାସ୍ତାକେ ଉତରିବାକେ ଧମକ ଦେଇଛେ ନାଗରିକ କମିଟି। ହେନ୍ତା ସ୍ପେଶାଲ ସ୍କ୍ୱାଡ ଗଠନ କରାଯାଉଛେ ବୋଲିକରି SP କହିଛନ୍।
ପୋଲିସର ନିଷ୍କ୍ରିୟତା ବିରୁଦ୍ଧରେ ନାଗରିକ କମିଟିକୁ ଯଦି ଏ ପ୍ରକାର କୌଣସି ପଦକ୍ଷେପ ପ୍ରଶାସନ ତରଫରୁ ନାହିଁ ନଜରକୁ ଆଉ ଜଣାପଡ଼େ, ତାହେଲେ ନାଗରିକ କମିଟି ସଂକ୍ରାନ୍ତରେ ପଦକ୍ଷେପ ନେବ।
ଆକ୍ଚୁଆଲି ସେ ଗୋଟେ ପ୍ଲଟ୍ ଥାଇପାରେ और ଗୋଟେ ଦୁଇଟା ମିଶିକି ସେମାନେ, କିନ୍ତୁ ସେ କିଏ ସେମାନେ ଜଣା ପଡ଼ିଲେ, କିନ୍ତୁ ସେମାନେ ଫେରାର ଅଛନ୍ତି। ଆମର ଅବି ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଆମର ସଦର ସବ୍ ଡିଭିଜନରେ ଗୋଟେ ପୋଲିସ ଟିମ୍ ଆମେ ଗଠନ କରାଯାଇଛି ସେମାନଙ୍କ ଧରିବାକୁ। ସୋ ନେକ୍ସଟ ଏବେ କାଲି ସେ ଷ୍ଟାବିଂ କଥା କହୁଛନ୍ତି, ସେ ଆକ୍ଚୁଆଲି ଅଲରେଡ଼ି ଆକ୍ୟୁଜ୍ ଧରା ପଡ଼ିଲେ। ୱାନ୍ ମୋର୍ ଆକ୍ୟୁଜ୍ ଆମର ସନ୍ଦେହ ଅଛି, ସେମାନେ ମିଶିକି କାମ କରିଦେଲେ କି ନାହିଁ, ସେମାନଙ୍କ ଧରିବାକୁ ଅଲରେଡ଼ି ଟିମ୍ ଯାଇଛି।
କଥାରେ କଥାରେ ଗୁଲି ଫୁଟୁଛେ, ଭୁଜାଲି ଚାଲୁଛେ, ଅପରାଧ ବଢ଼ୁଛେ, ହେଲେ ଖୁଲାଖୁଲି ବୁଲୁଛନ୍ ଅପରାଧୀ। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇପଡ଼ିଥିଲା ବେଲକେ ପୁଲିସ କହୁଛେ ସ୍ପେଶାଲ ସ୍କ୍ୱାଡ ଗଠନ କରାଯାଇଛେ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, OTV।
Sundargarh Bonai ଅଞ୍ଚଳରେ ୟୁରିଆ ସାର ଅଭାବ ନେଇକରି ତାତିଲେ ଚାଷୀ। ଅଞ୍ଚଳର ଶତାଧିକ ଚାଷୀ ବଣାଇ ଲ୍ୟାମ୍ପସନୁ ଆସିକରି ବିକ୍ଷୋଭ କରବାର ସାଙ୍ଗେ ରାସ୍ତା ଛେଙ୍କିଥିଲେ। ଖବର ପାଇକରି ଘଟଣା ଜାଗାକେ ବଣାଇ ଅତିରିକ୍ତ ଉପଜିଲ୍ଲାପାଳ ପହଞ୍ଚିକରି ଚାଷୀଙ୍କୁ ବୁଝାସୁଝା କରବାର ଉତ୍ତରୁ ରାସ୍ତା ରୋକ ହଟିଥିଲା।
2000 ଲୋକ ଚାଷୀ ଭାଇ ବର୍ତ୍ତମାନ ଅଛନ୍ତି, କିନ୍ତୁ ଆମର ସାର ବସ୍ତା ଆସିଛି 400 ବ୍ୟାଗ୍। କିନ୍ତୁ 400 ବ୍ୟାଗ୍ ସାର କ'ଣ ହେବ? 2000 ଲୋକଙ୍କୁ କ'ଣ ଅଣ୍ଟିବ? ସେମାନେ କେମିତି ଚାଷ କରିବେ? ଆମେ ଅନୁରୋଧ କରୁଛୁ, ଆମର 2000 ଚାଷୀ ଭାଇ ଅଛନ୍ତି, 2000 କାହିଁକି 4000 ଏଠି ଆମକୁ ସାର ବ୍ୟାଗ୍ ଦରକାର।
ଆଜି ୟୁରିଆ ସାର ଅଭାବ କଥା କହିଲେ, ଅଲରେଡ଼ି ସବ୍ କଲେକ୍ଟର ସାର୍ ଆମର କଥା ହେଇଛନ୍ତି। ଆଜି ଲାଗିବ ହେଉଛି ର୍ୟାକ୍ ଲାଗିବ ଝାରସୁଗୁଡ଼ାରେ ଆଫ୍ଟରନୁନ୍ରେ ଆସିଲା ପରେ ସେଇଟା ସମାଧାନ ହେଇଯିବ ଯାହା ଅସୁବିଧାଟା ଅଛି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବଙ୍ଗୋମୁଣ୍ଡା ଭୁସଲାଟ ଝଲ ପଞ୍ଚାୟତକେ ବୀମା ପଇସା ଦେବାର ସାଙ୍ଗେ ଚାନ୍ଦୁତରା ପଞ୍ଚାୟତ କୁର୍ଲୁଭଟା ଗାଁକେ ସାମିଲ କରବାରକେ ନେଇକରି ଚାଷୀ ସଂଗଠନ ତରଫରୁ ଚାଲିଥିଲା ଆନ୍ଦୋଳନ। ତ ଆନ୍ଦୋଳନର 2 ନମ୍ବର ଦିନେ ଟିଟଲାଗଡ଼ ଉପଜିଲ୍ଲାପାଳ ଆନ୍ଦୋଳନ ଜାଗାକେ ପହଞ୍ଚିକରି ଆନ୍ଦୋଳନକାରୀମାନଙ୍କର ସାଙ୍ଗେ ଆଲୋଚନା କରିଥିଲେ। 15 ଦିନ ଭିତରେ ସବୁ ଦାବି ଉପରେ ଭିନ୍ନ ଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନେଇକରି ଗୋଟେ ବୈଠକ କରାଯିବା ବୋଲିକରି କଥା ଦେଲା ଉତ୍ତରୁ ଆନ୍ଦୋଳନ ହଟିଥିଲା।
ଇନ୍ସୁରାନ୍ସ କମ୍ପାନୀ ଏବଂ ଯେନ୍ ଷ୍ଟାଟିଷ୍ଟିକ୍ ଡିପାର୍ଟମେଣ୍ଟକେ ଇନକ୍ୱାରି କରିକରି ଯେନ୍ ରିପୋର୍ଟଟା କରିକରି ପ୍ରକୃତ ଚାଷୀ କାଣା ଅସୁବିଧା ହେଇଛି, ଯେନ୍ଥିର୍ ଲାଗି ଲିଷ୍ଟ ନାଇଁନ, ସେନ ଲିଷ୍ଟ ଦିଅନ୍ ବୋଲି। ଆଉ ସବ୍ କଲେକ୍ଟର ମହୋଦୟ ପ୍ରତିଶ୍ରୁତି ଦେଇଛନ୍ ଏବଂ ଲିଖିତ ଆକାରରେ ବି ସେ ଦଉଛନ୍ ଯେ ଆଗାମୀ 10 ଦିନ କି 12 ଦିନ ଭିତରେ ତାଙ୍କୁ ଡାକିକରି ପ୍ରତ୍ୟେକ ବ୍ଲକରୁ ଦୁଇ ଦୁଇଟା ଚାଷୀ ପ୍ରତିନିଧି ଡାକିକରି ମିଟିଂ କରାଯିବା ଏବଂ ଯେନ୍ଟା ଯେନ୍ ପଞ୍ଚାୟତରେ ଯେନ୍ଟା ଛାଡ଼ି ହେଇଛେ ସେମାନଙ୍କୁ ନେଇକରି ସାଙ୍ଗେ ସାଙ୍ଗେ କଲେକ୍ଟର ଲେଭେଲରେ ଡିସାଇଡ୍ କରିକରି ଯେନ୍ର ପେମେଣ୍ଟ ନେଇ ପଡ଼ବାର୍ ସେନ ପେମେଣ୍ଟଟା ପକେଇ ଦିଆଯିବ।
ମୁଁ ଆସି ତାଙ୍କୁ ଆଲୋଚନା କରିଛି। ଆମେ ପୁନର୍ବାର ଆଉ ଗୋଟେ ମିଟିଂ ଆହୁତ କରିବୁ। ସେଠି ସବୁ ବିଭିନ୍ନ ବିଭାଗ ଅଧିକାରୀମାନେ ରହିବେ ଆଉ ସେ ରିପୋର୍ଟ ଯାଞ୍ଚ କଲା ପରେ ଆମେ ତଥ୍ୟ ସରକାରକୁ ପ୍ରଦାନ କରିବୁ। ସରକାର ନିର୍ଦ୍ଦେଶ ଯାହା ହେବ। ଆଉ ହଁ, ମୁଁ ତାଙ୍କୁ ମାଗିଛି, 15 ଦିନ ଟାଇମ୍ ମାଗିଛି। ତାପରେ ଆମେ ଯାହା ଆଲୋଚନା କରିବୁ।
ବଣାଇ ଉପଜିଲ୍ଲାପାଳଙ୍କର କାମକେ ନେଇକରି ଅସନ୍ତୋଷ ଅଙ୍ଗନବାଡ଼ି କର୍ମୀଙ୍କର ତରଫରୁ ଉପଜିଲ୍ଲାପାଳଙ୍କର ଅଫିସ ଘେରାଉ କରାଯାଇଥିଲା। ଶତାଧିକ କର୍ମୀ ଧାରଣାରେ ବସିଥିଲେ। ପଛେ ଜିଲ୍ଲାପାଳ ଫୋନ୍ ମାଧ୍ୟମରେ ତାଙ୍କର ସାଙ୍ଗେ ଆଲୋଚନା କରାଉଥିବାରୁ ଏମାନେ ଧାରଣାନୁ ଉଠିଥିଲେ। ସେଟା ଏ ବାବଦେ ଉପଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନାଇଁ ମିଳିପାରିଲା।
ଦଶମ ଶ୍ରେଣୀର ଛାତ୍ରୀର ଆତ୍ମହତ୍ୟା ଅଭିଯୋଗ। ଏନ୍ତା ଘଟଣା ଘଟିছে ସୋନପୁର ସହର ପିଡବ୍ଲ୍ୟୁଡି କଲୋନୀନେ। ଆତ୍ମହତ୍ୟା କରିଥିବାର ଝିଅଟା ହେଉଛନ୍ ମରିଥିବାର ଗୋପାଳ ସାହୁଙ୍କର ଝିଅ ପୂଜା ସାହୁ। ଗଲା ରାତିନେ ଏହି ଘଟଣା ଘଟିଥିବାର ବେଲକେ ଘଟଣାର ପଛର କାରଣ କାଣା ଜଣା ନାଇଁ ପଡ଼ବାର। ପିଡବ୍ଲ୍ୟୁଡି ବିଭାଗନେ ଚାକିରି କରୁଥିବାର ଗୋପାଳଙ୍କର ଗଲା ବର୍ଷ ଦେହାନ୍ତ ହେଇସାରିଥିବାର ବେଲକେ ତାଙ୍କର ପତ୍ନୀ ଧନବତୀ ସାହୁ ଆର୍ ଝିଅ ପୂଜା ପିଡବ୍ଲ୍ୟୁଡି କଲୋନୀନେ ରହି ଆସୁଥିଲେ। ପୂଜା ଗାର୍ଲସ ହାଇସ୍କୁଲନେ ଦଶମ ଶ୍ରେଣୀନେ ପଢୁଥିଲେ। ସେଟା ଘଟଣା ଉତ୍ତରୁ ପୁଲିସ ମଲାଦେହକେ ଜବତ କରି ପୋଷ୍ଟମର୍ଟମ ଲାଗି ପଠେଇଛି। ନେଇକରି ପୁଲିସ ତରଫରୁ ଅଧିକା ତଦନ୍ତ ଜାରି ରହିଛି। ଦିନ ଥିଲା ପର୍ଯ୍ୟଟକମାନଙ୍କର ମନପସନ୍ଦର ଜାଗା ଥିଲା। ଡ୍ୟାମ୍ ସାଙ୍ଗେ ପାର୍କର ମଜା ନେଉଥିଲେ ପର୍ଯ୍ୟଟକ। ହେଲେ ଆଜି ଅବସ୍ଥା ଦେଖି ନାଇଁ ହେବାର। ପାର୍କର ହଜିଗଲାନୁ, ସେନକେ ଯିବାରକେ ରାସ୍ତାଘାଟର ଅବସ୍ଥା ବି ବେହାଲ। ଏନ୍ତା ଅବସ୍ଥା ହେଇଛେ ସୁବର୍ଣ୍ଣପୁର ଜିଲ୍ଲାର ହରିହର ଜୋର ଡ୍ୟାମ୍ ମାନେ ଠେଙ୍ଗୁ ଡ୍ୟାମ୍ର। ଡ୍ୟାମ୍ ଅଛେ ଆର୍ ଆଖର ପାଖର ଚାରିଆଡ଼ର ପରିବେଶ ବି ଦେଖୁନ୍, କେତେ ଶାନ୍ତ ପରିବେଶ। ଯିଏ ହେଲେ ବି ଘଡ଼େ ଛନେ ଅଟକି ଯିବା ଦେଖିଲେ। ହେଲେ ଏତ୍କି ଗୁଟେ ସୁନ୍ଦର ଜାଗାର ଲାଗି ଦୁଃଖ ଦେଖୁନ୍। ଇନକେ ଯିବାର ରାସ୍ତାର ଅବସ୍ଥା ନାଇଁ କହିଲେ ଭଲ୍। ଗାଡ଼ ଖାଲନେ ଭର୍ତ୍ତି ଆର୍ ସବୁ ଖାଲନେ ଭରି ରହିଛେ ପାଏନ୍। ଝନେ ଚାଲିକରି ବି ଯିବା ଯଦି ଅତି ସୁସ୍ତିଆ ଗଲେ ଯେ ଚଲି। ଗାଡ଼ି ମଟର ଯିବାରଟା ତ ଗୁଟେ ରକମେ ମୁସ୍କିଲ ଆଏ। ଇଟା ହଉଛେ ସୁବର୍ଣ୍ଣପୁର ଜିଲ୍ଲାର ଗୁଟେ ନ ଡ୍ୟାମ୍ ହରିହର ଜୋର ପ୍ରକଳ୍ପ ମାନେ ଠେଙ୍ଗୋ ଡ୍ୟାମ୍କେ ଯାଇଥିବା ରାସ୍ତାର ଅବସ୍ଥା। ବହୁତ ଦିନ ହେଲା ମରାମତି ନାଇଁ ହେଇଥିବାର ଲାଗି ଦିନୁ ଦିନକେ ବିଗିଡ଼ି ଯାଉଛେ ଅବସ୍ଥା।
ଆଉ ଯେନ୍ମାନେ ପାତାଳୀ ଶ୍ରୀକ୍ଷେତ୍ର ଆଇସନ୍, ସେମାନେ ନିହାତି ରୂପେ ଠେଙ୍ଗ ଡ୍ୟାମ୍ ବି ବୁଲି ଆଇସନ୍। କିନ୍ତୁ ଇନକେ ଆଇଲା ପରେ ଦେଖସନ୍ ଇନର ଅବସ୍ଥା ଯେନ୍ତା ହେଇଛି, ସେମାନେ ଆର୍ ଥରେ ଆବାର୍ ଲାଗି ତାଙ୍କର ଇଚ୍ଛା ବି ନାଇଁ ଲାଗେ। କାରଣ ଇନ ରାସ୍ତା ଆମର ଯେନ୍ ଡ୍ୟାମ୍ ଉପରେ ଯେନ୍ ରାସ୍ତା ହେଇଛି, ବହୁତ ଖାଲ ଗାଡ଼ ଅଛି ଆଉ ଇଲେକ୍ଟ୍ରିର ବ୍ୟବସ୍ଥା ଟୋଟାଲି ନାଇଁନ। ଆଉ ଗୋଟେ କଥା ହେଲା ଯେ ଏଇ ଜାଗାରେ ପାର୍କର ବ୍ୟବସ୍ଥା ହେନ୍ତା କିଛି ନାଇଁନ କି ଆମର ବୋଟିଂର ବ୍ୟବସ୍ଥା ନାଇଁନ। ସେଥିର୍ଲାଗି ଧୀରେ ଧୀରେ ପର୍ଯ୍ୟଟକ ସଂଖ୍ୟା ମଧ୍ୟ କମି ଯାଉଛନ୍।
ପାଗ ଭଲ ଥିବାରୁ ଠେଙ୍ଗ ଡ୍ୟାମ୍କେ ବୁଲି ଆସିଲୁ। ଆସିଲା ବେଳକୁ ରାସ୍ତାରେ ବହୁତ କଦର୍ଯ୍ୟ ରାସ୍ତା ପଡ଼ିଛି, ଖାଲ ଢିପ ହେଇନା ପାଣି ପୁରିକିନା ଅଛି। ତେଣୁ ଆସିବାରେ ବହୁତ ଅସୁବିଧା ହେଲା, ବାଧା ସୃଷ୍ଟି ହେଲା। ଆଉ ଏଠି ସବୁ ଖୁମ୍ବା ମାନେ ଅଛି, ଲାଇନ୍ ନାହିଁ କି ବଲ୍ ନାହିଁ, କିଛି ନାଇଁ। ଯୋଉ ଗାର୍ଡ଼େନ୍ ଫାର୍ଡ଼େନ୍ ହେଲେ ଆଉ ଟିକେ ଭଲ ଲାଗତା, ଲୋକମାନେ ବୁଲି ଆସିଲେ ତାଙ୍କମାନଙ୍କୁ ଟିକେ ଭଲ ଲାଗତା।
ଖାଲି ରାସ୍ତା ନାଇଁ ସେ, ଇନେ ବିଜଲି ବ୍ୟବସ୍ଥାର କଥା ବି ନାଇଁ କହିଲେ ଭଲ୍। ଦେଖୁନ୍ ଡ୍ୟାମ୍ ଉପରେ ଲାଗିଥିବା ଲାଇନ୍ ଖୁମା ମାନଙ୍କୁ। ଖୁମା ତ ଅଛେ, ହେଲେ ତାର ନାଇନ କି ବଲ୍ ନାଇନ। ଅଜବ କଥା ହେଲା ଡ୍ୟାମ୍କେ ଲାଇନ୍ କନେକ୍ସନ ବି କଟି ଯାଇଛି। ଇ ଠେଙ୍ଗୋ ଡ୍ୟାମ୍ଟା ନା କରା ପର୍ଯ୍ୟଟନ ଜାଗା ପାତାଳୀ ଶ୍ରୀକ୍ଷେତ୍ର ପାଖେ ଥିବାର ଲାଗି ଇନକେ ବି ଲୋକ ସବୁବେଲେ ବୁଲି ଯାଏସନ୍। ହେଲେ ଏନ୍ତା ଅବସ୍ଥା ଦେଖିଲେ ଯିଏ କେହି ବି ନିରାଶ ହେଇଯାଏସି। ସେଟା ଲାଇନ୍ ଦିଆଯିବାର ସାଙ୍ଗେ ଆଇବାର ଦିନେ ପାର୍କର ବ୍ୟବସ୍ଥା କରାଯିବା ବୋଲିକରି ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କହିଛନ୍।
ଟଙ୍କା କିଛି ଡିପୋଜିଟ୍ ହେଇଛି, ଆଉ ଫର୍ଦର କିଛି ଆଉ ଟିକେ ଡିପୋଜିଟ୍ କଲେ ନୂଆ ଟ୍ରାନ୍ସଫର୍ ଲାଗିବ ଆଉ ନୂଆ ହେବ ବୋଲି ମୁଁ ଅଫିସିଆଲି ଏକ ଜଣ ଯାହା କହୁଥିଲେ ସେତିକି ଜିନିଷ। ଆଉ ରାସ୍ତା ଉପରେ ଆପଣ ଡ୍ୟାମ୍ ସାଇଡ଼୍ ରାସ୍ତା, ତା ଉପରେ ବଡ଼ ବଡ଼ ଗାଡ଼ି ବି ଚାଲୁଛି ଆଜ୍ଞା, ସେଥିପାଇଁ ରାସ୍ତା ଟିକେ ଡ୍ୟାମେଜ୍ ହେଇଛି। ଦେଖିବୁ ଆଗରୁ ଚାହିଁବୁ ରାସ୍ତାକୁ ଟିକେ ରିପେୟାର ପାଇଁ ଚେଷ୍ଟା କରିବୁ ଭିତରେ।
ରାସ୍ତାର ଅବସ୍ଥା ଇହାଚେନ୍ ବେହାଲ ହେଇଛେ। ଇ ବାଟେ ଦେଇକିରି ଯିବା ହେବାର ଲୋକେ ବଡ଼ାଟେ ହଇରାଣ ହଉଛନ୍। ଖାଲି ହେତ୍କି ନାଇଁ ସେ ଇନେ ଇହାଚେନ୍ ବିଜଲି ସଂଯୋଗ ବି ବିଚ୍ଛିନ୍ନ ହେଇଛେ। କେନ୍ସି ଖୁମାନେ ନା ଲାଗିଛେ ତାର ନା ଅଛେ ବଲ୍, ଯେନ୍ଥିର୍ ଲାଗି ଇ ବାଟ ଦେଇକି ଯିବା ହେବାର ଲୋକେ ବଡ଼ାଟେ ହଇରାଣ ହଉଥିବାର ଅଭିଯୋଗ କରିଛନ୍। ସୋନପୁର ଜିଲ୍ଲା ହରିହର ଜୋର ଡ୍ୟାମ୍ନୁ ରବୀନ୍ଦ୍ର ହୋତା, ଓଟିଭି।
ଦିଲ୍ଲୀ ଫିରଲେ ଏସିଆନ୍ ଗେମ୍ସ ସିଲଭର ବିଜୟୀ ମହିଳା ହକି ଦଳ। ଦଲନେ ସାମିଲ ଥିବାର ସୁନ୍ଦରଗଡ଼ର ଚାର ଭିତରୁ ତିନି ଜଣ ଓଡ଼ିଆ ଖେଳାଳି ନମିତା ଟୋପୋ, ଲିଳିମା ମିଞ୍ଜ ଆର୍ ଦୀପଗ୍ରେସ୍ ଏକ୍କାଙ୍କର ସାଙ୍ଗେ ଆଲୋଚନା କରିଛନ୍ ଆମର ପ୍ରତିନିଧି ଶିବାନନ୍ଦ ରାଉତ।
ଜାକର୍ତ୍ତା ଏସିଆନ୍ ଗେମ୍ସରେ ଭାରତୀୟ ମହିଳା ହକି ଦଳକୁ ମିଳିଛି ସଫଳତା। ରୌପ୍ୟ ପଦକ ବିଜେତା ପରେ ଏବେ ଚାରିଆଡ଼ୁ ଶୁଭେଚ୍ଛା ପ୍ରଶଂସାର ସୁଅ ଛୁଟିଛି ଏବଂ ଓଡ଼ିଶାର ଝିଅ ଯେଭଳି ଭାବେ ଭାରତୀୟ ଟିମ୍ରେ ସଫଳତା ସହିତ ଖେଳିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଦିଲ୍ଲୀ ଆସି ସେମାନେ ପହଞ୍ଚି ସାରିଛନ୍ତି। ନୀଳିମା, ପ୍ରଥମେ ଆପଣମାନଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ନୀଳିମା, କ'ଣ କହିବେ, କିଭଳି ଥିଲା ସେ ମୁହୂର୍ତ୍ତ?
ଫାର୍ଷ୍ଟ ଟାର୍ଗେଟ୍ ଥିଲା ଆମର, ଏଠୁ ନେଇକି ଯାଇଥିଲୁ କି ଆମେ ଯେମିତି ହେଲେ ଗୋଲ୍ଡ ମେଡ଼ାଲ ନେଇକି ଆସିବା। କିନ୍ତୁ ଆମର ଫାର୍ଷ୍ଟ ଷ୍ଟାର୍ଟିଂରୁ ପୁଲ୍ରୁ ହିଁ ଆମେ ଚେଷ୍ଟା କରିଥିଲୁ, ଯେମିତିକି ଫାର୍ଷ୍ଟ ମ୍ୟାଚ୍ରେ ଇଣ୍ଡୋନେସିଆ ଥିଲା, ଆମେ ଯେତେ ପୁଲ୍ରେ ଯେତେ ସ୍କୋର କରିକି ବାହାରିବା, ପୁଲ୍ ଟପ୍ କରିବା। ଆଉ ସେମିଫାଇନାଲ୍ ଆଉ ଫାଇନାଲ୍, ସେମିଫାଇନାଲ୍ ବି ଭଲ ଥିଲା, ପୁଲ୍ରେ ବି ଭଲ ଥିଲା, ଆଉ ଫାଇନାଲ୍ରେ ପହଞ୍ଚିକି ବହୁତ ଖୁସି ଲାଗୁଥିଲା। ଆଉ ଫାଇନାଲ୍ରେ ଆମେ 2-1 ସ୍କୋର ଥିଲା, ସେତିକି ଖରାପ ବି ନଥିଲା। ଆମକୁ ଫାଇନାଲ୍ ଖେଳିକି ବି ଖୁସି ଲାଗୁଛି।
ତେବେ ନମିତାଙ୍କ ସହିତ କଥା ହେବା। ନମିତା, କ'ଣ କହିବେ, ହାତରୁ ସୁନା ଚାଲିଗଲା, ଟିକେ ପରିଶ୍ରମ ହେଇଥିଲେ ଆପଣ ଜିତି ଯାଇଥାନ୍ତେ। ମନରେ କିଛି ଦୁଃଖ ଲାଗୁଛି କି, କଷ୍ଟ ଲାଗୁଛି କି?
ହଁ, ଦୁଃଖ ତ ଲାଗିଲା, ମିସ୍ ହେଲା। ଯେତେ ଚେଷ୍ଟା କରିଥିଲୁ କି ଗୋଲ ସ୍କୋର ବାହାର କରିବା ପାଇଁ, କିନ୍ତୁ ସେଇ ହେଇପାରିଲାନି।
ତ ନିଶ୍ଚୟ ଭାବେ ଖୁସି ଥିବ, କାରଣ ରୌପ୍ୟ ଆପଣ ବିଜୟ ଲାଭ କରିଛନ୍ତି। ତେବେ କ'ଣ କହିବେ ସେ ମୁହୂର୍ତ୍ତର କଥା ଏବଂ କେତେ ପରିଶ୍ରମ କରିଥିଲେ ଆପଣ? ଓଡ଼ିଶାରେ ରହିକି କେତେ ପରିଶ୍ରମ କରୁଥିଲେ ବା ସେଠି ପହଞ୍ଚିଲା ପରେ କେଉଁ ଟ୍ରିକ୍ ଆପ୍ଲାଏ କରିଥିଲେ?
ଓଡ଼ିଶାରେ ରହିକି ବହୁତ ପ୍ରମିସ୍ କରିଥିଲୁ ଆଉ ଇଣ୍ଡିଆ ଟିମ୍ରେ ବି କରିଥିଲୁ ବହୁତ ଇଏ, ଆଉ ଫାଇନାଲ୍ ପହଞ୍ଚିକି ବହୁତ ଖୁସି ଅଛୁ।
ତେବେ ଆମ ସହିତ ଆମେ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଦୀପ ଗ୍ରେସ୍ ଏକା। କ'ଣ କହିବେ, କେତେ ପରିଶ୍ରମ କରିଥିଲେ ଏବଂ ଆପଣ ପହଞ୍ଚିଥିଲେ ସେମିଫାଇନାଲରେ, ସେତେବେଳେ ଚାଇନାକୁ ମଧ୍ୟ ହରାଇଲେ ଏବଂ ଫାଇନାଲ ପହଞ୍ଚିଲେ, ଫାଇନାଲରେ କେଉଁଠି ଟିକେ ମିସ୍ ହେଇଗଲା ଏବଂ ଗୋଲ୍ଡ ହାତେଇ ପାରିଲେ ନାହିଁ, ମନରେ କ୍ଷୋଭ ରହୁଛି କି?
ମୁଁ ତ ଆମ ପରଫର୍ମାନ୍ସରେ ବହୁତ ଖୁସି ଅଛି, କ'ଣ ପାଇଁ କି 2-1 ସ୍କୋର ଥିଲା ଆଉ ବହୁତ କ୍ୟାମ୍ପରେ ହେଲେ ଆମେ ବହୁତ ପରିଶ୍ରମ କରିଥିଲୁ ଆଉ ଆମେ ଆଗକୁ ବି ବହୁତ ପରିଶ୍ରମ କରିକି ଥିବୁ। ଆଉ ହଁ, ଆମଠୁ ସୁନା ମତଲବ ଖସିଗଲା ଆମେ ଜାଣୁଛୁ, କିନ୍ତୁ ସେଇଟା ଆମେ ଆଗକୁ ବି ଆମେ ଭଲକି ପ୍ରାକ୍ଟିସ୍ କରିବା ଆଉ ଆଗେ ମତଲବ ଯେଉଁଟା ବି ଆସିବ ଆମର ମ୍ୟାଚ୍ ହଉ ୟା ଯେଉଁଟା ବି, ଆମେ ଭଲ ପରଫର୍ମାନ୍ସ ଦେବା ସେଠି।
ବହୁତ ଓଡ଼ିଆ ଝିଅ ରହିଯାଉଛନ୍ତି, ଆସୁନାହାନ୍ତି ଖେଳିବା ପାଇଁ ବା ଖେଳକୁ ପେସା କରୁନାହାନ୍ତି। ଆପଣ କ'ଣ କହିବେ ତାଙ୍କୁ, ସଜେଷ୍ଟ କ'ଣ କରିବେ ଯେ ସେମାନେ ଆସନ୍ତୁ, ଖେଳନ୍ତୁ, ସେମାନେ ମଧ୍ୟ ପ୍ରଶଂସା ଗୋଟାନ୍ତୁ?
ଏଇଟା ତ ନିଜ ଇଣ୍ଟରେଷ୍ଟ ଅଟେ ଗୋଟେ, କ'ଣ ପାଇଁ କି ଆମେ ବି ଯେତେବେଳେ ଆମେ ଛୋଟ ଥିଲୁ ସେତେବେଳେ ଆମକୁ ବି ଜଣା ନଥିଲା କି ଆମେ ହକି ୟା ସ୍ପୋର୍ଟସ୍ କ'ଣ ଅଟେ। କିନ୍ତୁ ଆମେ ବି ମତଲବ ଯେତେ ବଢ଼ିଲୁ ଆଉ ହଷ୍ଟେଲରେ ଜଏନ୍ କଲୁ, ତାପରେ ଆମକୁ ଜଣାପଡ଼ିଲା କି ହଁ, କି ସ୍ପୋର୍ଟସ୍ କ'ଣ ଲାଇଫ୍ ଅଟେ ଆଉ ହକି କ'ଣ ଅଟେ, ସେଇଟା ଆମେ ଜାଣିପାରିଲୁ।
ମନରେ ତ କ୍ଷୋଭ ରହିଛି ଯେ ଗୋଲ୍ଡ ଆସୁ ଆସୁ ଭାରତକୁ ରହିଗଲା, କିନ୍ତୁ ସିଲଭରରେ ଖୁସି ଏବଂ ଆଗକୁ ମଧ୍ୟ ତାଙ୍କ କ୍ୟାରିୟରରେ ପରିଶ୍ରମ ଜାରି ରଖିବେ ଏବଂ ସଫଳତା ଆହୁରି ସେମାନେ ଗୋଟାନ୍ତୁ ତାଙ୍କ ଜୀବନରେ, ଇଏ ଆମର ଆଶା ଆଉ କାମନା। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।
ଫିଦିନ କହିନା ଶର୍ମା। ଅଧିକା ଖବର ଲାଗି ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ ଖବର.odishatv.in। ଜୁହାର।